ହ୍ୟାଲୋ ଗାଇସ୍, ଆଜି ଆମର କଲେଜରେ ଗୋଟେ ପ୍ରୋଗ୍ରାମ୍ ଥିଲା, ପିଜି
ବର୍ତ୍ତମାନ ମ୍ୟାଡ଼ାମ୍ ନମସ୍କାର।
ଏଇଟା ରେଜିଷ୍ଟ୍ରେସନ କାଉଣ୍ଟର।
ମ୍ୟାଡ଼ାମଙ୍କର ବର୍ତ୍ତମାନ ଏଣ୍ଟ୍ରି ହେଉଛି। ଆମର ଏଇଟା ରେଜିଷ୍ଟ୍ରେସନ କାଉଣ୍ଟର।
ମେଡସ୍ଫିୟର ନାଁ ଥିଲା ତାର।
ଭିଡ଼ିଓ କରୁଛି।
ଇମ୍ପୋର୍ଟାଣ୍ଟ ଟପିକ୍ ରଖାହେଇଥିଲା, ଯାହାଫଳରେ କି ପ୍ରଫେସରମାନେ ଟକ୍ ଦେଇଥିଲେ।
ୟୁଟ୍ୟୁବରେ। ମ୍ୟାଡ଼ାମ୍
ଦେଖନ୍ତୁ, ଏଇଟା ହେଉଛି ଆମର ଏଣ୍ଟ୍ରି ଗେଟ୍, ଯେଉଁଥିରେ ଆମେ ରେଜିଷ୍ଟ୍ରେସନ ପରେ ଏଣ୍ଟ୍ରି କଲୁ। ଆଣ୍ଡ ମୁଁ ଗଲାବେଳକୁ ଅଲରେଡ଼ି ଦେଖିଲି ଭିତରେ କିଛି ଭାଇମାନେ ବସିଥିଲେ ଆଣ୍ଡ ଟକ୍ ଷ୍ଟାର୍ଟ ହେଇସାରିଥିଲା। ଆଣ୍ଡ thank you, ଯାହା ହଉ ଏତେ ଭଲ ଟକ୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ।
Of better patient care.
ଆଉ ଆପଣମାନେ ବି ଯେଉଁମାନେ ରେଜିଷ୍ଟ୍ରେସନ କରିନାହାନ୍ତି, ରେଜିଷ୍ଟ୍ରେସନ କରନ୍ତୁ ଆଉ ଟକ୍ ଆସି ଶୁଣନ୍ତୁ।
Organized by the Junior
ଭାଇ, ଆରମ୍ଭ କରନ୍ତୁ।
ଇଏ ଆଉ କେହି ନୁହନ୍ତି, ଫେମସ୍ ଭାଇ ଡକ୍ଟର ମାନସ ରଞ୍ଜନ ଭାଇ।
ମୁଁ ମନା କରୁଥିଲି, ତୁ ରିକ୍ୱେଷ୍ଟ କରିକି କରୁଥିଲୁ।
ଗୁଡ୍ ଆଫ୍ଟରନୁନ୍ ସାଙ୍ଗମାନେ। ବର୍ତ୍ତମାନ ଇଏ ଯେଉଁ ହେଉଛନ୍ତି ଆମ ସର୍ଜରୀ ଜାଟ୍ ଭାଇ, ଭାଇଙ୍କୁ ଅନୁରୋଧ କରିବି, ଭାଇ ଟିକେ କିଛି ଆରମ୍ଭ କରନ୍ତୁ। କୁହନ୍ତୁ ଭାଇ, କୁହନ୍ତୁ ଭାଇ, ଆଜିର ପ୍ରୋଗ୍ରାମର ମାନେ what is the morality of this event?
ପ୍ରଥମ ଥର ପାଇଁ ଆମର JDA PG students union ଏଥର ଏକାଡେମିକ୍ ଫେଷ୍ଟ କରୁଛି, ଯାହାର ନାଁ ମେଡସ୍ଫିୟର 1.0। ଆଉ ବହୁତ ଖୁସି, ଆପଣମାନେ ଦେଖିପାରିବେ ଆମର under graduate, post graduate faculties ବହୁତ ଜଣ ଅଛନ୍ତି। ଆଉ ଆମର ଆଜି ପ୍ରୋଗ୍ରାମ ଏବଂ କାଲି ବି ଅଛି। ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ଆପଣମାନେ କାଲି ଯୋଗଦାନ କରନ୍ତୁ।
Thank you, thank you ଭାଇ, thank you ଭାଇ। ଭାଇ, ଆମର ଖାଇବାଟା ପୁରା ଏକ ନମ୍ବର ଥିଲା। ଆପଣ ବର୍ଷ ସାରା ଏମିତି 12ଟା କଲେ ବି ଆମେ ଆସିବୁ ଭାଇ, ନିହାତି ନିହାତି ଭାଇ, ନିହାତି। ନାଇଁ, ଜବରଦସ୍ତ ଆପଣଙ୍କୁ ଭଲ ପାଇବା ଅଛି।
ସେଇଟା ଭିଡ଼ିଓ କାଟିଦେବୁ।
ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ପ୍ରେସିଡେଣ୍ଟ ଭାଇଙ୍କ ପାଖରେ ପହଞ୍ଚି ଯାଇଛୁ। ଭାଇ, ମନ ଦୁଃଖ କରନ୍ତୁନି ପ୍ଲିଜ୍, ଗୋଟେ ସେକେଣ୍ଡ।
ଭଲ ଲାଗିଲା, ସମସ୍ତେ ଆସିଲ।
ହଁ ଭାଇ, ବଡ଼ ଭାଇ।
ଭଲ ଲାଗିଲା, ସମସ୍ତେ ଆସିଲ।
ଆଜ୍ଞା ଭାଇ।
ଆଉ ଏଇ ପିଲାଟି ଲେଟ୍ରେ ଆସିଥିଲା।
ଭାଇ, ମୁଁ କଥା ଦେଇଛି, ଆମ ଏକ୍ଜାମ୍ 20 ତାରିଖ, ଗୋଟେ ଗୋଟେ ଦିନ ଗ୍ୟାପ୍। ତ ଭାବନ୍ତୁ ଆମ ସିଚୁଏସନ୍ ବର୍ତ୍ତମାନ କ'ଣ ଚାଲିଥିବ।
ନାଇଁ, ମୋତେ ଭଲ ଲାଗିଲା, ତମ ପେଜ୍ରୁ ବେଶୀ ପିଲା ଆସିଲେ, ଯଦିଓ ଏକ୍ଜାମ୍ ଅଛି।
ଆଜ୍ଞା ଭାଇ।
କିନ୍ତୁ ଆଗକୁ ଆମେ ଇଭେଣ୍ଟ କରିଚାଲିବା।
ଭାଇ, ମୁଁ କିନ୍ତୁ ଅନୁରୋଧ କରିବି, ଆପଣ ଇଭେଣ୍ଟ ବର୍ଷକୁ ଛଅ ଥର କ'ଣ 12 ଥର କଲେ ଆମେ ଆସିବୁ, କିନ୍ତୁ କିନ୍ତୁ ଏକ୍ଜାମ୍ ପୂର୍ବରୁ ନାହିଁ।
କୋଉଠୁ ଆସିବ ଭାଇ? କରିବାକୁ ମନ ଅଛି, କିନ୍ତୁ ପଇସାର ଟିକେ ଅଭାବ ଅଛି। ଗୋଟେ ଥର ଚେଷ୍ଟା କଲୁ, ଆଗକୁ ବାରମ୍ବାର ହବ।
ନିହାତି ଭାଇ, thank you ଭାଇ। ହ୍ୟାଲୋ ଗାଇଜ୍, ଆମେ ଆଉ ଜଣେ ବଡ଼ ଭାଇଙ୍କୁ ପାଇଯାଇଛୁ ଆମ ପାଖରେ। ଭାଇ, ଆଜିର ଇଭେଣ୍ଟ ବିଷୟରେ କ'ଣ କହିବେ ଭାଇ?
ଆଜିର ଇଭେଣ୍ଟଟି ଏତେ ପର୍ଯ୍ୟନ୍ତ ଅତ୍ୟନ୍ତ ସକ୍ସେସଫୁଲ୍ ରହି ଆସିଛି। ଆଉ ଏଇଟା ପ୍ରଥମ ଥର କରି ଆମର ଭିମସାରରେ ଆମେ ଷ୍ଟାର୍ଟ କରିଛୁ।
ଆଜ୍ଞା ଭାଇ।
ଆଶା କରୁଛୁ ଆମ ଜୁନିୟର ମାନେ ବି ଏଇ ଟ୍ରେଣ୍ଡଟା କଣ୍ଟିନ୍ୟୁ କରିବେ ଆଣ୍ଡ ଉନ୍ନତ ମାନର ଆଣ୍ଡ ଉତ୍କୃଷ୍ଟ ମାନର କରିବେ।
ନିହାତି ଭାଇ, ନିହାତି। ଆମେ ମଧ୍ୟ ଫାର୍ଷ୍ଟ ଟାଇମ୍ ଏଇଟା ଫିଲ୍ କଲୁ ଯେ ପିଜି ଭାଇମାନେ ଆମ ୟୁଜି ମାନଙ୍କୁ ନେଇକି ଯେଉଁ ବହୁତ ଭଲ ଆରେଞ୍ଜମେଣ୍ଟ ଆଉ ସ୍ପେଶାଲି ମୋଷ୍ଟ ଆଟ୍ରାକ୍ସନ୍ ଯେଉଁ ଟପିକ୍ ଗୁଡ଼ା ଫାଇନାଲରେ ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଟା ହାର୍ଟ ଟଚିଂ ଲାଗିଲା।
ଟପିକ୍ ଆକ୍ଚୁଆଲି ବହୁତ ସିଲେକ୍ସନ୍ ଆମେ ବାଛିଛୁ ଯେମିତି ସମସ୍ତଙ୍କୁ ସହିଲା ଭଳି।
ଆଜ୍ଞା ଭାଇ।
କାଲି ବି ଗୋଟେ ଦିନ ଅଛି।
ଭାଇ।
ସମସ୍ତେ ଆସିବେ, ସମସ୍ତଙ୍କୁ ମୋର ଅନୁରୋଧ, ସମସ୍ତେ ଆସିବେ, ପାର୍ଟିସିପେଟ୍ କରନ୍ତୁ ଆଣ୍ଡ ସମସ୍ତେ ଏନ୍ଜୟ କରନ୍ତୁ।
ଆଉ ଯେଉଁମାନେ ଏବେ ଯାଏଁ ରେଜିଷ୍ଟ୍ରେସନ୍ କରିନାହାନ୍ତି, ନିହାତି କରିଦିଅ, ତାକି କାଲିର ଇଭେଣ୍ଟ ପ୍ରେଜେଣ୍ଟ ରହିବେ। Thank you.
ଅଛି ଆଉ।
ଲଞ୍ଚଟା ମୋଷ୍ଟ ଆଟ୍ରାକ୍ସନ୍ ଲଞ୍ଚ। ଆଉ କ'ଣ ଆଜିର ଇଭେଣ୍ଟ ବିଷୟରେ, ତମେ ଆସିଲ, କାର୍ସିନୋମା ସର୍ଭିକ୍ସ ଶୁଣିଲ, କ'ଣ ଲାଗିଲା?
ଭଲ ଲାଗିଲା ଶୁଣିକି ଆଉ ବଢ଼ିଆ ସେସନ୍ସ ଥିଲା। ଆଉ ଯେତିକି ମୁଁ ଆଟେଣ୍ଡ କରିଲି, ମୋତେ ବହୁତ ହେଲ୍ପଫୁଲ୍ ଲାଗିଲା। ଫାଇନାଲ୍ ଇୟର୍ ଷ୍ଟୁଡେଣ୍ଟସ୍ ଆମକୁ ଶୁଣିବା କଥା ଏମିତି ଜିନିଷ, ବେଶୀରୁ ବେଶୀ ଆଟେଣ୍ଡ କରିବା କଥା ଏମିତି ପ୍ରୋଗ୍ରାମ୍ସ। ଆଉ ବହୁତ ବଢ଼ିଆ ଜିନିଷ କି ଆମର ସିନିୟର ମାନେ ଏତେ ଭଲ ଇନିସିଏଟିଭ୍ ନେଇକି ଏତେ ଭଲ କ୍ୱାଲିଟିର ଇଭେଣ୍ଟସ୍ ଅର୍ଗାନାଇଜ୍ କରୁଛନ୍ତି ଷ୍ଟୁଡେଣ୍ଟସ୍ ମାନଙ୍କ ପାଇଁ। ଆଉ ସବୁ ବର୍ଷ ଏମିତି ହେଲେ ଆମର ବି ଗୋଟେ କଲେକ୍ଟିଭ୍ ନଲେଜ୍ ବଢ଼ିବ। So it's very good experience.
Thank you, thank you, thank you ma'am. ଗୋଟେ କହିଦେ, ଗୋଟେ ଫାଇନାଲ୍ ଏକ୍ଜାମ୍ ତୋର 20 ଦିନ ଅଛି, ତ ଏଠିକି ଆସିଛୁ, ତୋତେ କ'ଣ ଲାଗୁଛି?
ମାନେ ଭଲ ଇଭେଣ୍ଟ ହେଉଛି ତ ଏକ୍ଜାମ୍ ଥାଇକି ଆସିବାକୁ ଇଚ୍ଛା। ମାନସ ଭାଇ, ନିଜ ମାନସ ଭାଇ ଆମ କରିଛନ୍ତି।
ମାନସ ଭାଇଙ୍କ ରେକମେଣ୍ଡେସନ୍।
ତାଙ୍କ ରେକମେଣ୍ଡେସନ୍।
ୟେସ୍, ଆମେ ତ ଜୟଗୁରୁ ଲୋକ, ବାଧ୍ୟ ଆସିବା ପାଇଁ ସବୁବେଳେ। ଆଉ it is our respect to present everywhere at every moment, ନା କ'ଣ? ଧନ୍ୟବାଦ, ଧନ୍ୟବାଦ।
ଡାକିବା ଯିବା ନା।
ମାନସ ଭାଇ ଯିବାକୁ ପଡ଼ିବ ନା, ଠିକ୍ ଅଛି।
ଗୁରୁ।
भैया, बोलना है मतलब करना है, नहीं पूछना है क्या करना है। ठीक है, ठीक है। ହାଏ ଦିଦି, ଆଉ ଆପଣ ଇଭେଣ୍ଟରେ ଆଜି ମାନେ ଆଫ୍ଟର I think ପିଜିର ଫାର୍ଷ୍ଟ ଡେର କିଛି ଦିନ ପରେ ଏତେ ବଡ଼ ଭଲ ଇଭେଣ୍ଟ ପାଇଛନ୍ତି, ଆପଣଙ୍କୁ କ'ଣ ଲାଗୁଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି। କେତେ ଖୁସି ଅଛନ୍ତି ଆପଣ?
ବହୁତ ଲାଗୁଛି ବା।
Most attractive items you can see now. Wow, it's beautiful. Roti.
ଇଏ ଚାଉଲେ ସବୁ।
ସାଙ୍ଗମାନେ, ବର୍ତ୍ତମାନ ଆମ ପାଖରେ ଅଛନ୍ତି Professor Ashok sir and Professor Lalmohan sir. Sir, ଆଜିର ଇଭେଣ୍ଟ ବିଷୟରେ ଆପଣ କ'ଣ କହିବେ ସାର୍? କେମିତି କ'ଣ ଆରେଞ୍ଜମେଣ୍ଟଠୁ ଆରମ୍ଭ କରି ଅବ୍ ତକ୍ କେମିତି କ'ଣ ଇଭେଣ୍ଟ ଚାଲିଛି?
ଆଫ୍ଟର ବହୁତ ଲମ୍ବା ପିରିୟଡ଼ ପରେ, ଆଫ୍ଟର ଦି କରୋନା ପରେ, 5 ବର୍ଷ ପରେ again the mega event of the academical feast ହେଲା, it cover the all the starting from the general care, critical care to the all of the ମାନେ malignancy care, cancer care, ଯେଉଁଟାକି ଅଣ୍ଡର ଗ୍ରାଜୁଏଟ୍ ଷ୍ଟୁଡେଣ୍ଟ ସେଟା ନିହାତି ଦରକାର।
ଆଜ୍ଞା ସାର୍। ଆଜ୍ଞା ସାର୍। ଆଜ୍ଞା sir.
For the first is Medsphere one only for ଆମେ କହୁଛୁ for the basic knowledge or basic thing of the ମାନେ undergraduate, postgraduate. Subsequently, how to improve the second phase, the advanced technology and advanced discussion of the ବହୁତ ବଢ଼ିଆ ଲାଗୁଛି।
ଆଜ୍ଞା।
2 ଡେଜ୍ର ଯେଉଁମାନେ ଏକାଡେମିକାଲ ପ୍ରୋଗ୍ରାମ ଅଛି, Benefit for the not only medical student, also benefit from the different department of the faculties also.
ଆଜ୍ଞା sir.
Because as a case, I am at the department of the surgery, but I don't come knowledge about in the gynecological point of view, in case of the ENT point of view, what I do.
ଆଜ୍ଞା ସାର୍। ସାର୍, କିଛି ଆପଣ କିଛି ସାର୍?
10 1.0।
ଆଜ୍ଞା ସାର୍।
ବଢ଼ିଆ ପ୍ରୋଗ୍ରାମ ହେଇଛି।
ଆଜ୍ଞା ସାର୍।
ପିଲାମାନେ ବଢ଼ିଆ ଆରେଞ୍ଜ କରୁଛନ୍ତି।
ଆଜ୍ଞା ସାର୍।
ଆଜିକାଲି ଯେଉଁ ପେସେଣ୍ଟମାନେ ଆସିବେ, ତାଙ୍କର କ୍ରିଟିକାଲ କେୟାର ଦରକାର, କ୍ୟାନ୍ସର କେୟାର ଦରକାର, ସେ ଉପରେ ହିଁ ଡିସ୍କସନ୍ ଚାଲିଛି। Very good, very good discussion. ଭଲ ଭଲ ଡାକ୍ତରମାନେ ଆସିଛନ୍ତି।
ଆଜ୍ଞା ସାର୍।
ଅଛନ୍ତି। ଆଉ ଏଇଭଳିଆ ଭବିଷ୍ୟତ ପାଇଁ ବି
Thank you sir, thank you sir. ଅନୁରୋଧ କରି ଭାଇ, ଆଉ ଗୋଟେ ବାଇଟ୍ ଦିଅନ୍ତୁ, ଲାଷ୍ଟ ବାଇଟ୍, ପ୍ଲିଜ୍ ଭାଇ, ପ୍ଲିଜ୍, ପ୍ଲିଜ୍ ଭାଇ, ପ୍ଲିଜ୍।
ବ୍ଲଗ ଭାଇ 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 ଭାଇ।
ଏ ଦେଇସାରିଛନ୍ତି ବାଇଟ୍।
ମାନେ ଭାଇ ଭାଇ।
ଭାଇ, ଆଉ ବାଇଟ୍ ଦବ ଭାଇ, ଭାଇ ପ୍ଲିଜ୍ ବାଇଟ୍, ଭାଇ ପ୍ଲିଜ୍।
ବ୍ଲଗ ଆସିବ, ୟୁଟ୍ୟୁବ ବ୍ଲଗ ଆସିବ।
ଭାଇ, ମୁଁ ଅନୁରୋଧ କରିବି, ଆଜିର ଗାଇନିକ୍ ଟପିକ୍ ପାଇଁ ଆପଣ ଲୁଚନ୍ତୁନି ଭାଇ, ପ୍ଲିଜ୍ ଭାଇ, ଲୁଚନ୍ତୁନି। ଆମେ ଯିବୁ ଭାଇ, କାମ କରିବୁ ଆପଣଙ୍କ ପାଖରେ। ହେଇଗଲା। ଭାଇ, ଆପଣଙ୍କର ଏଇଟା ଅଡ଼ିଓଟା କଟିଯିବ ଭାଇ। ଫଟୋ ନାହିଁ, ଭିଡ଼ିଓ ହେଉଛି ହେଲେ। ଭାଇ, ଆପଣ କିଛି କହିବାକୁ ଚାହୁଁଛନ୍ତି? ସମସ୍ତେ ଅଲରେଡ଼ି କହିସାରିଲେଣି କିଛି କିଛି।
ବହୁତ ବହୁତ ଧନ୍ୟବାଦ ଭିଡ଼ିଓ କରିଥିବାରୁ। ମୋର ଜାଣିପାରୁଥିବ କ'ଣ କରିବା।
Providing NEET SS, INSS or residency also. We are providing residency in OBG, pediatrics, surgery, medicine और आपका हो गया फेलोशिप भी हम प्रोवाइड करते हैं।
और आपका प्लेटफॉर्म का नाम क्या है?
डॉग ट्यूटोरियल।
वो तो पहले बोलना चाहिए था।
डॉक्टर हमारे प्लेटफॉर्म का नाम है, एडटेक कंपनी है। हम लोग एक्चुअली नीट एसएस, आईएनआईएसएस का प्रिपरेशन करवाते हैं, रेसिडेंसी कोर्स। साथ ही साथ हम यूजी में भी
पीजी कोर्स प्रोवाइड करते हो?
पीजी का कोर्स प्रोवाइड करते हैं।
कुछ कुछ अच्छा फैकल्टी का नाम बताओ जो मतलब फेमस है।
राज महेंद्रन सर।
राज महेंद्रन सर।
और पीडियाट्रिक्स में संदीप शर्मा सर।
संदीप सर।
और मेडिसिन में आपका राहुल राजीव सर हो गए और डॉक्टर विद्यानंद, सब कुछ हमारा फैकल्टी ये पढ़ाते हैं।
मोस्टली हमारे जो फैकल्टीज हैं, मेडिकल ग्रुप में हो गए या फिर सर्जिकल ग्रुप में, पीडियाट्रिक ग्रुप में, इन सबको मोस्टली बहुत सारे स्टूडेंट हैं जो है वो फॉलो भी करते हैं, ठीक है।
ठीक है, ठीक।
अगर आप किसी भी पीडियाट्रिक के स्टूडेंट से पूछते हैं तो वो सब डॉक्टर संदीप शर्मा सर को मोस्टली जानते हैं, ठीक है।
ठीक है।
जैसे सर्जिकल ग्रुप में राजा महेंद्र सर को कोई आरआरएन सर के नाम से भी जानते हैं।
और राहुल राजीव सर भी फेमस है, राजीव धवन भी फेमस है, ठीक है।
हाँ।
वो लेकिन एसएस नहीं है, ENT care है या नहीं है?
ईएनटी में तो बहुत सारे स्टूडेंट हैं जो हेड एंड नेक सर्जरी या फिर कुछ वैसे वर्टिकल चूज़ कर रहे हैं, ठीक है। तो वहाँ पर सर्जिकल ग्रुप में बहुत सारे कोर्सेज आते हैं जो हम लोग उनको प्रोवाइड करते हैं, ठीक है। ईएनटी के में भी बहुत सारे डिपार्टमेंट होते हैं, आपको भी मालूम है, जो आईएनआईएसएस के लिए प्रिपरेशन कर रहे हैं, तो हमारे उसके लिए भी कोर्सेज आते हैं।
ठीक है।
लाइक आप बोल सकते हैं क्रिटिकल केयर हो गया, मेडिकल ऑन्कोलॉजी हो गया। इस साल का इनफैक्ट हमारा जो रिजल्ट था,
हमारा जो रिजल्ट है वो पूरा सबसे अच्छा गया है डॉक्टर ट्यूटोरियल का। हमारा जो मेडिकल ऑन्कोलॉजी का 1 से 15 भी आप देखेंगे, सब कुछ डॉक्टर ट्यूटोरियल का, डॉक्टर ट्यूटोरियल का ही है।
ठीक है, बहुत अच्छा है।
कंटेंट भी बहुत अच्छा है।
ठीक है, ठीक, thank you. ମୁଁ ଜାଣିଛି ଶୁଭମ ଭାଇ, ଆପଣ ଲାଜ କରି ରିଜିନ୍ଟା କାଳେ ଭାଉଜ ଦେଖିଦେବେ ବାହାରେ, ମୁଁ ଜାଣିଛି। ଭାଉଜ ଏଇଠି ଅଛନ୍ତି। ଓକେ।